Good morning. ଏହି ଭିଡ଼ିଓଟି ଆମର ଇଣ୍ଡିଆନ୍ ସୋସାଇଟିର ଥାର୍ଡ଼ ୟୁନିଟ୍ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆଉ ଆନ୍ସର୍ ରହିଛି। ତ କୋଶ୍ଚିନ୍ ଗୁଡ଼ିକ ଦେଖିବା। କୋଶ୍ଚିନ୍ ଗୁଡ଼ିକ ହେଉଛି, ପ୍ରଥମେ ଜାତୀୟ ସଂହତି କ'ଣ ସୃଷ୍ଟି କରିଥାଏ? ଜାତୀୟ ସଂହତି କ'ଣ ସୃଷ୍ଟି କରିଥାଏ? ଜାତୀୟ ସଂହତି ଆମର ଦେଶ ପ୍ରୀତି ସୃଷ୍ଟି କରିଥାଏ। ନେକ୍ସଟ କୋଶ୍ଚିନ୍ ହେଉଛି, ଜାତୀୟ ସଂହତିକୁ ବାଧା ସୃଷ୍ଟି କରୁଥିବା ଏକ କାରକ ହେଲା? ତାର ଉତ୍ତରଟି ହେଉଛି ଜାତିବାଦ। ଉତ୍ତରଟି ହେଉଛି ଜାତିବାଦ। ନେକ୍ସଟ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ କହିଥିଲେ ଜାତୀୟ ସଂହତି ଇଟା ମସଲା କିମ୍ବା ବଟାଳି ହାତୁଡ଼ି ସାହାଯ୍ୟରେ ତିଆରି କରାଯାଇନଥାଏ, ବରଂ ଜନତାଙ୍କ ହୃଦୟ ଓ ମାନସପଟରେ ଧୀରେ ଧୀରେ ଜମାଟ ବାନ୍ଧିବାକୁ ପଡ଼ିଥାଏ? ଏହି ଉକ୍ତିଟି କିଏ କହିଥିଲେ? ଆମର ଉତ୍ତରଟି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ କହିଥିଲେ। ନେକ୍ସଟ କୋଶ୍ଚିନ୍ ହେଲା, 1947 ମସିହାରେ ସମଗ୍ର ଦେଶ ଭାରତ ପାକିସ୍ତାନ ନାମରେ ବିଭାଜିତ ହେବା ପଛରେ କାରଣଟି ମୁଖ୍ୟତଃ କ'ଣ? ଉତ୍ତରଟି ହେଉଛି ସାମ୍ପ୍ରଦାୟିକତାବାଦ। ନେକ୍ସଟ କୋଶ୍ଚିନ୍ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମ୍ପ୍ରଦାୟିକତା ସୃଷ୍ଟିର କାରଣ ଅଟେ? ଧର୍ମାନ୍ତରୀକରଣ। ଉତ୍ତରଟି ହେଉଛି ଧର୍ମାନ୍ତରୀକରଣ। ନେକ୍ସଟ କୋଶ୍ଚିନ୍ ହେଲା, ତେଲେଙ୍ଗାନା ଆନ୍ଦୋଳନ କାହା ଉପରେ ଆଧାରିତ? ତେଲେଙ୍ଗାନା ଆନ୍ଦୋଳନ ଆମର ଆଞ୍ଚଳିକତାବାଦ ଉପରେ ଆଧାରିତ। ଉତ୍ତରଟି ହେଉଛି ଆଞ୍ଚଳିକତାବାଦ। ନେକ୍ସଟ କୋଶ୍ଚିନ୍ ହେଉଛି, କେଉଁଠୁ ଜାତିବାଦ ସୃଷ୍ଟି? ଆମର ଉତ୍ତରଟି ହେଉଛି ଜାତି ପ୍ରଥା। ଜାତି ପ୍ରଥାରୁ ଜାତିବାଦ ସୃଷ୍ଟି ହୋଇଛି। ତାପରେ କେଉଁ ମସିହାରେ ଭାରତର ସଂସଦ ଭବନ ଉପରେ ଆତଙ୍କବାଦୀ ଆକ୍ରମଣ ହୋଇଥିଲା? 2001 ମସିହାରେ। 2001 ମସିହାରେ। ଉତ୍ତରଟି ହେଉଛି 2001। ନେକ୍ସଟ ହେଲା, ହିଜବୁଲ ମୁଜାହିଦ୍ଦିନ ହେଉଛି ଏକ ଆତଙ୍କବାଦୀ ସଂଗଠନ। ହିଜବୁଲ ମୁଜାହିଦ୍ଦିନ ହେଉଛି ଏକ ଆତଙ୍କବାଦୀ ସଂଗଠନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଆତଙ୍କବାଦୀ ସଂଗଠନ? ବିଶ୍ୱ ହିନ୍ଦୁ ପରିଷଦ ନୁହେଁ, ଲସ୍କର ଇ ତୋଇବା। ଏଇଟା ଉତ୍ତରଟି ହେଉଛି ଲସ୍କର ଇ ତୋଇବା। ନେକ୍ସଟ କୋଶ୍ଚିନ୍ ହେଉଛି, ଆତଙ୍କବାଦ ଶବ୍ଦଟି କେଉଁ ଭାଷାରୁ ଆସିଛି? ଉତ୍ତରଟି ହେଉଛି ଲାଟିନ୍ ଭାଷା। ନେକ୍ସଟ କୋଶ୍ଚିନ୍ ହେଲା, ଆତଙ୍କବାଦ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ଆମର ଲାଟିନ୍ ଶବ୍ଦ ଟେରେର। ଉତ୍ତରଟି ହେଉଛି ଲାଟିନ୍ ଶବ୍ଦ ଟେରେର। ଲାଟିନ୍ ଶବ୍ଦ ଟେରେର। ନେକ୍ସଟ କୋଶ୍ଚିନ୍ ହେଲା, ଜାତୀୟ ସଂହତି କ'ଣ? ଜାତୀୟ ସଂହତି କ'ଣ ମାନେ ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କ'ଣ ହୋଇଥାଏ? ଜାତୀୟ ସଂହତି ଏକତ୍ରୀକରଣର ଏକ ପ୍ରକ୍ରିୟା। ଉତ୍ତରଟି ହେଉଛି ଏକତ୍ରୀକରଣର ଏକ ପ୍ରକ୍ରିୟା। ନେକ୍ସଟ କୋଶ୍ଚିନ୍ ହେଲା, ଏକ ସାଧାରଣ ପରିଚୟ ନିମନ୍ତେ ସମଗ୍ର ଦେଶର ଜନସାଧାରଣଙ୍କର ଆତ୍ମୀକରଣ ଜାତୀୟ ସଂହତି ଅଟେ। ଏକ ସାଧାରଣ ପରିଚୟ ନିମନ୍ତେ ସମଗ୍ର ଦେଶର ଜନସାଧାରଣଙ୍କର ଆତ୍ମୀକରଣ ଜାତୀୟ ସଂହତି ଅଟେ। ଏହା କିଏ ଉଲ୍ଲେଖ କରିଥିଲେ? ଆମର ବେଞ୍ଜାମିନ୍ ଉଲ୍ଲେଖ କରିଥିଲେ।
ଉତ୍ତରଟି ହେଉଛି ବେଞ୍ଜାମିନ୍। ପିଲାମାନେ ନୋଟ୍ ଖାତାରେ ଲେଖି ରଖିବ। ତାପରେ ଜାତୀୟ ସଂହତି, ନେକ୍ସଟ କ୍ୱେଶ୍ଚିନ୍ରେ ଜାତୀୟ ସଂହତି କାହା ଉପରେ ଗୁରୁତ୍ୱ ଦେଇଥାଏ? ଜାତୀୟ ସଂହତି କାହା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ ନା ଆମର ଜାତୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସାମ୍ପ୍ରଦାୟିକତା ଜାତୀୟ ସଂହତିର ମାନେ ଜାତୀୟ ସଂହତି ପ୍ରତି କ'ଣ ତା'ର ରହିଛି? ସାମ୍ପ୍ରଦାୟିକତା ଜାତୀୟ ସଂହତିର ଏକ ବାଧକ ସାଜିଥାଏ। ଜାତୀୟ ସଂହତିର ଏକ ବାଧକ ସାଜିଥାଏ। ଉତ୍ତରଟି ହେଉଛି ଏକ ବାଧକ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆଞ୍ଚଳିକତାବାଦକୁ ଅନ୍ୟ ଭାବରେ କ'ଣ କୁହାଯାଇଥାଏ? ଆଞ୍ଚଳିକତାବାଦକୁ ଅନ୍ୟ ଭାବରେ ତା'ର ଆଉ ଗୋଟେ ଅନ୍ୟ ନାମ ରହିଛି, ଯେଉଁଟାକି ଉତ୍ତରଟି ହେଉଛି ଉପଜାତୀୟତାବାଦ। ଉପଜାତୀୟତାବାଦ। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଞ୍ଚଳିକତାବାଦ କ'ଣ ସୃଷ୍ଟି କରିଥାଏ? ଆଞ୍ଚଳିକତାବାଦ କ'ଣ ସୃଷ୍ଟି କରିଥାଏ ନା ବିଦ୍ୱେଷ ଭାବ ସୃଷ୍ଟି କରିଥାଏ। ଉତ୍ତରଟି ହେଉଛି ବିଦ୍ୱେଷ ଭାବ। ଜାତିବାଦ କ'ଣ ସୃଷ୍ଟି କରିଥାଏ? ଜାତିବାଦ ସୃଷ୍ଟି କରିଥାଏ କେବଳ ଅନ୍ଧ ଆନୁଗତ୍ୟ ଭାବରୁ ଆମର ଜାତିବାଦଟା ସୃଷ୍ଟି ହୋଇଥାଏ। ଜାତିବାଦ ସୃଷ୍ଟି ହୋଇଥାଏ ଯେଉଁ ଅନ୍ଧ ଆନୁଗତ୍ୟ ଭାବ, ମାନେ ନିଜ ଜାତି ପ୍ରତି ଅନ୍ଧ ଭାବରେ ଯେଉଁ ଭଲ ପାଇବା ରହିଛି, କେବଳ ନିଜ ଜାତି ପ୍ରତି, ଅନ୍ୟ ଜାତି ପ୍ରତି ଘୃଣା ମନୋଭାବ ରହିଥାଏ, ସେଇଟାକୁ ଅନ୍ଧ ଆନୁଗତ୍ୟ ଭାବରୁ ଜାତିବାଦ ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାତିବାଦ କାହାକୁ ଗୁରୁତ୍ୱ ଦେଇଥାଏ? ଜାତିବାଦ ନିଜ ଜାତୀୟ ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ନିଜ ଜାତିର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ନିଜ ଉତ୍ତରଟି ହେଉଛି ନିଜ ଜାତିର ସ୍ୱାର୍ଥକୁ, ନିଜ ଜାତିର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାତିବାଦ ଜାତି ପ୍ରତି ଆନୁଗତ୍ୟ ଅଟେ ଯାହା ରାଜନୀତିରେ ରୂପାନ୍ତରିତ ହୋଇଥାଏ। ଏହି ଉକ୍ତିଟି କିଏ କହିଥିଲେ? ଏହି ଉକ୍ତିଟି ଆମର ଡି.ଏଚ୍. ପ୍ରସାଦ କହିଥିଲେ, ଡି.ଏଚ୍. ପ୍ରସାଦ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଜାତିବାଦ କାହା ଉପରେ ମାନେ ବେଶୀ ପର୍ଯ୍ୟବସିତ ରହିଛି? ଜାତିବାଦ ହେଉଛି ଆମର ଗଣତନ୍ତ୍ରର ପ୍ରତିବନ୍ଧକ ହୋଇଥାଏ। ଜାତିବାଦ ଗଣତନ୍ତ୍ରର ପ୍ରତିବନ୍ଧକ ହୋଇଥାଏ। ଜାତିବାଦ ସବୁବେଳେ ଗଣତନ୍ତ୍ରକୁ ପ୍ରତିରୋଧ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ରାଜନୈତିକ ପରିବର୍ତ୍ତନ ଆଣିବା ନିମନ୍ତେ ବଳ ପ୍ରୟୋଗ କରିବା ବା ବଳ ପ୍ରୟୋଗ ପାଇଁ ଧମକ ଦେବା ଅଭିସନ୍ଧିକୁ ଆତଙ୍କବାଦ କୁହାଯାଏ। ଏହି ଉକ୍ତିଟି କିଏ ଉଲ୍ଲେଖ କରିଥିଲେ? ଏହି ଉକ୍ତିଟି ବ୍ରେନ୍ ଜେନକିନ୍ସ। ବ୍ରେନ୍, ଉତ୍ତରଟି ହେଉଛି ବ୍ରେନ୍ ଜେନକିନ୍ସ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଆତଙ୍କବାଦ ଜନସାଧାରଣଙ୍କ ମନରେ କ'ଣ ସୃଷ୍ଟି କରିଥାଏ ନା ଭୟ ସୃଷ୍ଟି କରିଥାଏ। ତ ଭାରତର କେତେ ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? ଭାରତର କେତେ ଭାଗ ଲୋକ ଗ୍ରାମାଞ୍ଚଳରେ ବାସ କରନ୍ତି? ଉତ୍ତରଟି ହେଉଛି ଶତକଡ଼ା 68.84 ଭାଗ ଆମର ଗ୍ରାମାଞ୍ଚଳରେ ଲୋକ ବାସ କରିଥାନ୍ତି। ତ ମୋ ଭିଡ଼ିଓଟିକୁ ଦେଖିକି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ଆଉ କିଛି କ'ଣ ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ।